OSU POD 10 ସଂକ୍ଷିପ୍ତଧର୍ମୀ ପ୍ରଶ୍ନୋତ୍ତର। ନମ୍ବର 1, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର କବି କିଏ? ଏହି କବିତାଟି ତାଙ୍କର କେଉଁ ଗ୍ରନ୍ଥର ଅଂଶବିଶେଷ? ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର କବି ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସ। ଓଡ଼ିଶାର ଗଜପତି କପିଳେନ୍ଦ୍ର ଦେବଙ୍କର ସେ ଥିଲେ ସମକାଳୀନ। ଆଲୋଚ୍ୟ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାଟି କବିଙ୍କ ମହାଭାରତର ଗଦାପର୍ବର ଏକ ଅଂଶବିଶେଷ। ନମ୍ବର 2, ଭୀଷ୍ମ କିଏ? ତାଙ୍କ ସମ୍ପର୍କରେ କବି କ'ଣ ଉଲ୍ଲେଖ କରିଛନ୍ତି? ମହାଭାରତର ଏକ ତ୍ୟାଗୀ ମୋହନୀୟ ଚରିତ୍ର ହେଉଛନ୍ତି ଚିରକୁମାର ଭୀଷ୍ମ। ସେ ଥିଲେ ଆଜନ୍ମ ବ୍ରହ୍ମଚାରୀ। ପିତା ଶାନ୍ତନୁ ନିକଟରେ ଶପଥ କରି କଠୋର ପ୍ରତିଜ୍ଞା ବଳରେ ସେ ଆଜୀବନ ନାରୀ ସ୍ପର୍ଶ କରିନଥିଲେ। ସେ ଥିଲେ କୌରବ ଓ ପାଣ୍ଡବଙ୍କର ପିତାମହ। ସେ ଥିଲେ ମୃତ୍ୟୁଞ୍ଜୟୀ। ଯୁଦ୍ଧରୁ ପଳାୟନ ବେଳେ ବାଟରେ ରକ୍ତନଦୀ ଦେଖି ସେଠାରେ ଭୀଷ୍ମଙ୍କ କଥା ମନେ ପକାଇ ବିଳାପ କରୁଥିଲେ। ନମ୍ବର 3, କୃପାଚାର୍ଯ୍ୟଙ୍କ କଥା ତୁମ ପଠିତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାରେ କେଉଁ ପ୍ରସଙ୍ଗରେ ବର୍ଣ୍ଣିତ? କୃପାଚାର୍ଯ୍ୟଙ୍କ ପୁତ୍ର ଥିଲେ କୃପାଚାର୍ଯ୍ୟ। ଦ୍ରୋଣ ଥିଲେ ତାଙ୍କର ଭିଣୋଇ। ମହାଭାରତ ଯୁଦ୍ଧରେ ଦ୍ରୋଣ କୌରବମାନଙ୍କର ପକ୍ଷ ସମର୍ଥନ କରି ମୃତ୍ୟୁବରଣ କରିବା ପରେ କୃପାଚାର୍ଯ୍ୟ ପ୍ରତିଶୋଧ ଲିପ୍ସୁ ହୋଇ ପାଣ୍ଡବମାନଙ୍କର ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଥିଲେ। ଅର୍ଜୁନଙ୍କ ଦ୍ୱାରା କୃପାଚାର୍ଯ୍ୟ ନୀଳବାଣ ଓ ଭୁଜବାଣ ମାଧ୍ୟମରେ ନିହତ କରିଥିଲେ। ଦୁର୍ଯ୍ୟୋଧନଙ୍କର ଭାବାନ୍ତରରେ କୃପାଚାର୍ଯ୍ୟଙ୍କର ପ୍ରସଙ୍ଗ ସ୍ଥାନ ପାଇଛି। ନମ୍ବର 4, ଦ୍ରୋଣ କାହାର ପୁତ୍ର ଥିଲେ? ସେ କେଉଁମାନଙ୍କର ଗୁରୁ ଥିଲେ? ଦ୍ରୋଣାଚାର୍ଯ୍ୟ ଥିଲେ ଭରଦ୍ୱାଜ ଋଷିଙ୍କର ସନ୍ତାନ। ସେ କୃପାଚାର୍ଯ୍ୟଙ୍କର ଭଉଣୀ କୃପୀକୁ ବିବାହ କରିଥିଲେ। ଦ୍ରୋଣ ଥିଲେ କୌରବ ଓ ପାଣ୍ଡବଙ୍କର ଅସ୍ତ୍ରଗୁରୁ। ପରଶୁରାମଙ୍କଠାରୁ ସେ ବରଲାଭ କରିଥିଲେ। ନମ୍ବର 5, ଦୁର୍ଯ୍ୟୋଧନଙ୍କର ମିତ୍ର କିଏ ଥିଲେ? ସେ କାହାକୁ କବଚ କୁଣ୍ଡଳ ଦାନ କରି ପରାଭବ ଭଜିଥିଲେ? ଦୁର୍ଯ୍ୟୋଧନଙ୍କର ମିତ୍ର ଥିଲେ ଦାନବୀର କର୍ଣ୍ଣ। ସେ ଅଙ୍ଗ ଦେଶର ନରପତି ଭାବେ ଅବସ୍ଥାପିତ ହୋଇଥିଲେ। କୁରୁକ୍ଷେତ୍ର ଯୁଦ୍ଧରେ ସେ ଅର୍ଜୁନଙ୍କଠାରୁ ପରାଭବ ଭଜିଥିଲେ କେବଳ ଆପଣଙ୍କର କବଚ କୁଣ୍ଡଳ ଇନ୍ଦ୍ରଙ୍କୁ ଦାନ କରିଥିବା ହେତୁ। ନମ୍ବର 6, ଶଲ୍ୟ କିଏ? ସେ କାହା ପକ୍ଷ ନେଇ ସେନାପତି ପଦରେ ଅଳଙ୍କୃତ ହୋଇଥିଲେ? ଶଲ୍ୟ ହେଉଛନ୍ତି ମଦ୍ର ଦେଶର ଅଧିପତି ଓ ଦୁର୍ଯ୍ୟୋଧନଙ୍କର ସମ୍ପର୍କୀୟ। କୁରୁକ୍ଷେତ୍ର ଯୁଦ୍ଧରେ ସେ ଏକଦା ଥିଲେ କୌରବ ବାହିନୀର ସେନାପତି। କର୍ଣ୍ଣ ରଥର ସେ ମଧ୍ୟ ଥିଲେ ସାରଥୀ। କୃତବର୍ମା ପ୍ରସଙ୍ଗକୁ କବି କିପରି କବିତାରେ ବର୍ଣ୍ଣନା କରିଛନ୍ତି? କୃତବର୍ମା କୌରବମାନଙ୍କର ତରଫରୁ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମାତ୍ର ପରାସ୍ତ ହୋଇ କୃପାଚାର୍ଯ୍ୟଙ୍କ ପରି ସେ ଆତ୍ମଗୋପନ କରିବା ପାଇଁ ଦୁର୍ଯ୍ୟୋଧନଙ୍କୁ ପଳାୟନ କରିଥିଲେ, ଯୁଦ୍ଧକ୍ଷେତ୍ରକୁ ପଳାୟନ କରିଥିଲେ। ନମ୍ବର 8, ଅଶ୍ୱତ୍ଥାମା କିଏ? ତାଙ୍କ ବିଷୟରେ କବି କ'ଣ ଉଲ୍ଲେଖ କରିଛନ୍ତି? ଗୁରୁ ଦ୍ରୋଣଙ୍କ ପୁତ୍ର ଭାବେ ଅଶ୍ୱତ୍ଥାମା ମହାଭାରତ ଯୁଦ୍ଧରେ ଜଣେ ପ୍ରମୁଖ କର୍ଣ୍ଣଧାର। ଅର୍ଜୁନଙ୍କର ସହ ତାଙ୍କର ଭୀଷଣ ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧ ଦୁର୍ଯ୍ୟୋଧନଙ୍କର ଦ୍ୱାରା ସେନାପତି ପଦ ମଣ୍ଡିତ ହୋଇ ଧୃଷ୍ଟଦ୍ୟୁମ୍ନଙ୍କୁ ନିଧନ କଲେ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ହତ୍ୟା କରିଥିଲେ। ନମ୍ବର 9, ଶକୁନି କାହାର ପୁତ୍ର ଏବଂ ତାଙ୍କ ବିଷୟରେ ସାରଳା ଦାସ କବିତାରେ କ'ଣ ବର୍ଣ୍ଣନା କରିଛନ୍ତି? ଶକୁନି ହେଉଛି ଗାନ୍ଧାର ଦେଶର ରାଜା ଗନ୍ଧର୍ବସେନଙ୍କ ପୁତ୍ର। ଦୁର୍ଯ୍ୟୋଧନଙ୍କ ଦ୍ୱାରା ଗାନ୍ଧାରସେନ ବଂଶ ନିର୍ବଂଶ ହୋଇଥିଲା। କୂଟକପଟ ଦ୍ୱାରା ସେ ଦୁର୍ଯ୍ୟୋଧନଙ୍କର ମୁଖ୍ୟ ପରାମର୍ଶଦାତା ଓ ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା କୌରବ ବଂଶ ଧ୍ୱଂସ କରିବା। ଶେଷରେ ତାଙ୍କର ଚକ୍ରାନ୍ତ ଫଳବତୀ ହୋଇଥିଲା। ନମ୍ବର 10, ଲକ୍ଷ୍ମଣ କୁମାର କିଏ? କବି ସାରଳା ଦାସ ତାଙ୍କ ବିଷୟରେ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କବିତାରେ କ'ଣ ବର୍ଣ୍ଣନା କରିଛନ୍ତି? ଦୁର୍ଯ୍ୟୋଧନଙ୍କର ଏକମାତ୍ର ପୁତ୍ର ଲକ୍ଷ୍ମଣ କୁମାର। ସେ ସର୍ବଲକ୍ଷଣ ମଣ୍ଡିତ। ପାଣ୍ଡବ କୌରବ ମଧ୍ୟରେ ଥିବା ମତଭେଦକୁ ସେ ପସନ୍ଦ କରୁନଥିଲେ। ଫଳରେ ପିତାଙ୍କୁ ସେ ପ୍ରବର୍ତ୍ତାଇଥିଲେ ପାଣ୍ଡବମାନଙ୍କୁ ପାଞ୍ଚଖଣ୍ଡି ପଡ଼ା ଦେଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ମାତ୍ର ଲକ୍ଷ୍ମଣ କୁମାର କଥାକୁ ଗ୍ରହଣ ନକରି ମହାଭାରତ ଯୁଦ୍ଧ ସୃଷ୍ଟି କରିଥିଲେ ଦୁର୍ଯ୍ୟୋଧନ। ନମ୍ବର 11, କିଏ ଲକ୍ଷ୍ମଣ କୁମାରଙ୍କୁ କୁରୁକ୍ଷେତ୍ରରୁ ହସ୍ତିନାର ରାଜପୁରକୁ ପଠାଇ ଦେଇଥିଲେ? ମହାମାନୀ ଦୁର୍ଯ୍ୟୋଧନ କୁରୁକ୍ଷେତ୍ରରୁ ପଳାୟନ କରିବା ସଙ୍ଗେ ସଙ୍ଗେ ପୁତ୍ର ଲକ୍ଷ୍ମଣ କୁମାରଙ୍କୁ ଗୋପନ ପଥରେ ହସ୍ତିନାର ରାଜପୁରୀକୁ ପଠାଇ ଦେଇଥିଲେ। ମାତ୍ର ପଥ ମଧ୍ୟରେ ଭୀମ ତାଙ୍କୁ ବଧ କରିଥିଲେ। ଦୁର୍ଯ୍ୟୋଧନଙ୍କର ଅଜ୍ଞାତସାରରେ କାହା ପିଠି ଉପରେ ବସି ରକ୍ତନଦୀ ଅତିକ୍ରମ କରିଥିଲେ? କୌରବ କୂଳର ରକ୍ଷାକାରୀ ଭବିଷ୍ୟତ ଲକ୍ଷ୍ମଣ କୁମାର ନିର୍ବାପିତ ହୋଇଥିବା ଭୀମର ଗଦାଘାତରେ। ଦୁର୍ଯ୍ୟୋଧନର ନିଜର ଅଜ୍ଞାତସାରରେ ଲକ୍ଷ୍ମଣ କୁମାର ପିଠିରେ ବସି ରକ୍ତନଦୀ ପାର ହୋଇଥିଲେ। ମାତ୍ର ନଦୀର ଅପର ପାର୍ଶ୍ୱରେ ସେ ଲକ୍ଷ୍ମଣ କୁମାରଙ୍କୁ ଚିହ୍ନିପାରି କ୍ରନ୍ଦନ କରିଥିଲେ, ଯାହା କବିତାରେ ମର୍ମସ୍ପର୍ଶୀ ଭାବରେ ବର୍ଣ୍ଣିତ। ନମ୍ବର 13, ଭାନୁମତୀ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ଦୁର୍ଯ୍ୟୋଧନଙ୍କର ପାଟରାଣୀ ହେଉଛନ୍ତି ଭାନୁମତୀ। ଲକ୍ଷ୍ମଣ କୁମାରର ମାତା ଭାବେ ସେ ଗର୍ବିତା। ଦୁର୍ଯ୍ୟୋଧନଙ୍କର ଗର୍ବ ଅହଙ୍କାରକୁ ସେ ପସନ୍ଦ କରୁନଥିଲେ, ବରଂ ପାଣ୍ଡବଙ୍କୁ ପଡ଼ା ଦେଇ ହସ୍ତିନାରେ ଶାନ୍ତି ବଜାୟ ରଖିବାକୁ ସେ ଦୁର୍ଯ୍ୟୋଧନଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ରକ୍ତ ନଦୀର ଅପର ପାର୍ଶ୍ୱରେ ପୁତ୍ର ଲକ୍ଷ୍ମଣର ମୃତଦେହ ଧରି ଦୁର୍ଯ୍ୟୋଧନଙ୍କର ବିଳାପ କରୁଥିଲା ବେଳେ ଭାନୁମତୀଙ୍କର କଥା ମନେ ପକାଇ ଅନୁତାପ କରିଛନ୍ତି। ନମ୍ବର 14, ଦୁର୍ଯ୍ୟୋଧନଙ୍କର ଆଦେଶ ପାଳନରେ କିଏ ଧୁରୀଣ ଥିଲେ? ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାରେ ଦୁଃଶାସନର ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି କବି ସାରଳା ଦାସ। ଦୁର୍ଯ୍ୟୋଧନଙ୍କର ସେ ଥିଲେ କେବଳ ପରାକ୍ରମୀ ଓ ଦ୍ୱିତୀୟ ଭ୍ରାତା। ଦୁର୍ଯ୍ୟୋଧନଙ୍କର ଆଦେଶ ପାଳନରେ ଧୁରୀଣ ଥିଲେ। ଦୁଃଶାସନ କୁରୁସଭା ତଳେ ଅତି ନିର୍ଲଜ୍ଜ ଭାବେ ମଦମତ୍ତ ହୋଇ ସେ ଦେବୀ ଦ୍ରୌପଦୀଙ୍କୁ ଉଲଗ୍ନ କରିଥିଲେ। ପୁରୋଚନ କିଏ? ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ସେ କ'ଣ କରିଥିଲେ? ପୁରୋଚନ ଜଣେ ସୂପକାର ବା ରୋଷେଇଆ। ଦୁର୍ଯ୍ୟୋଧନଙ୍କ ପାଣ୍ଡବମାନଙ୍କର ଅନ୍ନ ବାଢ଼ିବାର ଦାୟିତ୍ୱ ଏହି ପୁରୋଚନଙ୍କୁ ହିଁ ଦେଇଥିଲେ। ପୁରୋଚନ ତାଙ୍କ ନିଜ ଲୋକ ଥିବାରୁ ଖାଦ୍ୟରେ ବିଷ ଦେଇଥିବାରୁ ସେ ତାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 16, କେଉଁ ଶବ ଉପରେ ଦୁର୍ଯ୍ୟୋଧନ 70 ଭାର ଗଦା ସହ ନିଜେ ରକ୍ତ ନଦୀରେ ପାର ହୋଇଛି? ଦୁର୍ଯ୍ୟୋଧନ ନିଜର ପ୍ରିୟ ପୁତ୍ର ଲକ୍ଷ୍ମଣ କୁମାର ଶବ ଉପରେ 70 ଭାର ଗଦା ରଖି ନିଜେ ରକ୍ତ ନଦୀ ଅତିକ୍ରମ କରିବାରେ ସମର୍ଥ ହୋଇଛନ୍ତି। ନମ୍ବର 17, କେଉଁ କଥା ଚିନ୍ତା କରି ଦୁର୍ଯ୍ୟୋଧନ ବିକଳ ଭାବରେ କ୍ରନ୍ଦନ କରିଛି? ମୃତ୍ୟୁ ପରେ ମଧ୍ୟ ପୁତ୍ର ଲକ୍ଷ୍ମଣ କୁମାର ତାଙ୍କର ଜୀବନ ରକ୍ଷା କରିବାକୁ ସମର୍ଥ ହୋଇଛି। ଏହି କଥା ଚିନ୍ତା କରି ଦୁର୍ଯ୍ୟୋଧନ ବିକଳ ହୋଇ କାନ୍ଦିବାକୁ ଲାଗିଛନ୍ତି। ଲକ୍ଷ୍ମଣ କୁମାରର ଚାରିତ୍ରିକ ଗୁଣାବଳୀ ତାଙ୍କ ରୋଦନରେ ଚିତ୍ରିତ। 18, ଦୁର୍ଯ୍ୟୋଧନ କେଉଁଠାରୁ ଆଶ୍ରୟ ପାଇ ଯାଉଥିବା ବେଳେ ରକ୍ତ ନଦୀରେ ପ୍ରତିବନ୍ଧକ ସୃଷ୍ଟି କରିଛି? ଦୁର୍ଯ୍ୟୋଧନ କୁରୁକ୍ଷେତ୍ରରେ ବ୍ୟାସ ସରୋବରରେ ଆଶ୍ରୟ ପାଇ ଯାଉଥିବା ବେଳେ କୁରୁକ୍ଷେତ୍ରରୁ ପ୍ରବାହିତ ରକ୍ତନଦୀ ତାଙ୍କ ପଳାୟନ ପଥରେ ବାଧା ସୃଷ୍ଟି କଲା। ବୋଲେ ଏହା ଲେଖିଥିଲ ଶୋକପାଳେ ବିହି, ଏହି ଉକ୍ତିଟିର ତାତ୍ପର୍ଯ୍ୟ ପ୍ରକାଶ କର। ରକ୍ତନଦୀ କୂଳରେ ଦୁଃଶାସନ, ଦ୍ରୋଣ, ଶକୁନି ଇତ୍ୟାଦିର ଶବକୁ ଧରି ସେ ବାହୁନିଛନ୍ତି ଏବଂ ତାଙ୍କୁ ରକ୍ତନଦୀ ପାର କରିବାକୁ ଭରସା କରିଛନ୍ତି। ସେ ଆଶା ଆଶାରେ ହିଁ ରହିଯାଇଛି। ତାଙ୍କୁ ରକ୍ତନଦୀ ପାର କରେଇ ପାରିନାହାନ୍ତି। ପାଣ୍ଡବମାନେ ଜାଣିଲେ ପ୍ରାଣ ଯିବ ବୋଲି ସେ ଭୟରେ କପାଳରେ ହାତ ମାରି ବାହୁନିଛନ୍ତି। କିଏ ଲକ୍ଷ୍ମଣ କୁମାରର ଶବକୁ ପୋତି ଦେଇ କାହା ଅଭିମୁଖେ ପଳାୟନ କରିଛନ୍ତି? ମହାମାନୀ ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାରଙ୍କର ଶବକୁ ପୋତି ଦେଇ ବ୍ୟାସ ସରୋବର ଅଭିମୁଖେ ପଳାୟନ କରିଛନ୍ତି। ତାହା ଅତୀବ ଚିତ୍ତାକର୍ଷକ ହୋଇପାରିଛି।